ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବଅଁରପାଳ ବ୍ଲକ କଂଗ୍ରେସ କମିଟି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ପକ୍ଷରୁ ଆଜି 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବଅଁରପାଳ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିନୋଦ କୁମାର ମାଝୀଙ୍କ ପକ୍ଷରୁ 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା, ହାତୀକୁ ଘଉଡ଼ାଇବା, ଅଞ୍ଚଳବାସୀଙ୍କ ଧନ ଜୀବନ କ୍ଷୟକ୍ଷତିର ଆକଳନ, ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ, ହାତୀ ଦ୍ୱାରା ଧାନ ଫସଲ ଓ ପନିପରିବା ନଷ୍ଟର ଉଚିତ କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଶ୍ରୀଯୁକ୍ତ ବିନୋଦ କୁମାର ମାଝୀ ଏବଂ ତାଙ୍କ ସହିତ ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରାକେଶ କୁମାର ସାହୁ, 27 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ଶ୍ରୀ ରାକେଶ ମିଶ୍ର, ଜିଲ୍ଲା କଂଗ୍ରେସ କମିଟି ମୁଖପାତ୍ର ଏବଂ ମିଡ଼ିଆ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନାଥ, ଅନୁଗୁଳ ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ ବେହେରା, ବ୍ଲକ ଯୁବ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ଦୀନେଶ କୁମାର ନାୟକ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ ଏକ ବଡ଼ ସମସ୍ୟା ରହିଛି। ଚାଷୀମାନଙ୍କର ଧନ ଜୀବନ ନଷ୍ଟ ହେଉଛି, କିନ୍ତୁ ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ରହୁନାହିଁ, ଯଦ୍ୱାରା କି ସାଧାରଣ ଜନତାରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ଆମେ ଜିଲ୍ଲାପାଳଙ୍କ ଆଗରେ ଦାବି ଜଣାଉଛୁ, ଅତିଶୀଘ୍ର ଯଦି ସେଇ ଚାଷୀମାନଙ୍କର ଥଇଥାନ କରାଯାଏ ବା କ୍ଷତିପୂରଣ ଦିଆ ନଯାଏ ଏବଂ ହାତୀମାନଙ୍କୁ ବଣକୁ ଘଉଡ଼େଇ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏକ ତୀବ୍ରତର ଆନ୍ଦୋଳନ ଅନୁଗୁଳ ମାଟିରେ ଠିଆ ହେବ, ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା, ଯେଉଁ ନଳଚନ୍ଦ୍ରପୁର ଗ୍ରାମର ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି, ଆପଣଙ୍କ କଂଗ୍ରେସ କମିଟି ପକ୍ଷରୁ ଯେଉଁ ଦାବି କରାଯାଇଛି?
ହଁ, ନଳଚନ୍ଦ୍ରପୁରର ଯେଉଁ ଚାଷୀ ମାନେ ହାତୀ ଦଳି ଦେଇ ମୃତ୍ୟୁବରଣ କରିଛି, ତାକୁ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଆମର ଦାବି ହେଇଛି ଆମ ବ୍ଲକ କଂଗ୍ରେସ ତରଫରୁ ଏବଂ ତାକୁ ଉଚିତ କ୍ଷତିପୂରଣ ଦେବା ପାଇଁ ଆମେ ମଧ୍ୟ ଦାବି ଜଣାଉଛୁ।